ବଡ଼ ହୃଦୟ ବିଦାରକ ସେ ଦୃଶ୍ୟ। ଜଣେ ସଭ୍ୟ ମଣିଷର ଆଖି କେବଳ ବୁଜି ହୋଇଯିବ ନାହିଁ, ଥରି ଉଠିବ ଛାତି। ଏଠି ମାନବିକତା ମରିଗଲା ବୋଲି ବି କହିଲେ କମ୍ ହେବ। କାରଣ ସ୍ମାର୍ଟଫୋନ୍ ମାନବିକତା ଉପରେ ଭାରି ପଡ଼ିଯିବାର ନମୁନା ବି ଏଠି ଦେଖାଯାଇଛି। ସମସ୍ତେ ଦେଖୁଛନ୍ତି ଏହି ଲୋମଟାଙ୍କୁରା ଦୃଶ୍ୟ, ହେଲେ ସହଯୋଗର ହାତ କେହି ବଢ଼ାଉନଥିଲେ। ଏମିତି କିଛି ଦୂର ନୁହେଁ, ପ୍ରାୟ ୨୦ରୁ ୨୫କିଲୋମିଟର ଉଲଗ୍ନ ହୋଇ ଚାଲିଥାନ୍ତି ମା ଓ ଝିଅ। ପ୍ରାଣ ବିକଳରେ ନିଜ ଘରୁ ଖସି ପଳାଇ ଆସିଛନ୍ତି। ନା ଥିଲା ନଗ୍ନ ଶରୀରର ଚିନ୍ତା, ନା ଥିଲା ଲୋକଙ୍କ ନଜରକୁ ଡର। ଓଡ଼ିଶା-ଝାଡ଼ଖଣ୍ଡ ସୀମାରେ ଅମାନବୀୟ ଅପରାଧର ଶୀକାର ଗୋଟିଏ ପରିବାରର ୨ ଜଣ ଖସି ଆସିଛନ୍ତି। ସୁନ୍ଦରଗଡ଼ରେ ପହଁଚିଛନ୍ତି। ସର୍ବସମ୍ମୁଖରେ ଉଲଗ୍ନ ଅବସ୍ଥାରେ ଚାଲୁଥିଲେ ମଧ୍ୟ କେହି ପ୍ରତିକାର କରୁନଥିଲେ, ବରଂ ମୋବାଇଲରେ ଫଟୋ ଓ ଭିଡିଓ କରୁଥିଲେ। ହଠାତ ପହଁଚିଗଲେ ସୁନ୍ଦରଗଡ଼ ସଦର ବିଧାୟିକା କୁସୁମ ଟେଟେ। ଗାଡ଼ି ରଖି ସେମାନଙ୍କୁ ଲୁଗା ପିନ୍ଧିବାକୁ ଦେଇଥିଲେ। ସଭ୍ୟ ସମାଜରେ ମାନବିକତା ମରିଯାଇଥିବା ବେଳେ ଜଣେ ନେତ୍ରୀ ହିଁ ଦେଖାଇଥିଲେ ଆତ୍ମୀୟତା। ମାନସିକ ସ୍ତରରେ ଗଭୀର ଆଘାତ ପାଇଥିବା ଏହି ମା ଝିଅଙ୍କୁ ସୁନ୍ଦରଗଡ଼ ଆସ୍ଥାଗୃହରେ ରଖାଯାଇଛି। ସେଠାରେ ଚିକିତ୍ସା ହେବା ପରେ ମାନସିକ ଅବସାଦରୁ ସାମାନ୍ୟ ବାହାରିଛନ୍ତି ମା। ବୟସ ୪୫ଠୁ ଅଧିକ ହେବ। ସେ ଯେଉଁ କଥା କହିଛନ୍ତି, ତାହା ମଣିପୁର ଘଟଣାଠୁ କମ୍ ନୁହେଁ। ଝାଡ଼ଖଣ୍ଡ ଓଡ଼ିଶା ସୀମାର ଏକ ଗାଁରେ ରହନ୍ତି ଏମାନେ। ତିନି ଝିଅ ଓ ମା। ସେମାନଙ୍କୁ ସେହି ଗାଁର ସଞ୍ଜୟ ନାମକ ଜଣେ ଯୁବକ ଜବରଦସ୍ତ ବଳାତ୍କାର କରିଥିଲେ। ପରିବାରର ସମସ୍ତଙ୍କ ଉପରେ ପାଶବିକ ଅତ୍ୟାଚାର କରିଚାଲିଥିଲେ। ବାହୁବଳରେ ବଳିୟାନ ସଞ୍ଜୟଙ୍କୁ ସେମାନେ ରୋକିପାରିନଥିଲେ। ବେଶ୍ କିଛିଦିନ ଅତ୍ୟାଚାର ସହିଥିଲେ ମା ଓ ଝିଅମାନେ। ମା ସମ୍ମୁଖରେ ଝିଅମାନଙ୍କର ଏପରି ଦଶା ମାଙ୍କୁ ବଞ୍ଚୁ ବଞ୍ଚୁ ମାରି ଦେଇଥିଲା। ପ୍ରତିରୋଧ କରିବାକୁ ଜୁ ନଥିଲା, ଖସି ଆସିବାକୁ ରାସ୍ତା ବି ନଥିଲା। ପଣବନ୍ଦୀ ହୋଇ ରହିଥିଲେ। କୌଣସି ପ୍ରକାର ଗୋଟିଏ ଝିଅ ସହ ମା ଘରୁ ଖସି ଆସିଥିଲେ। ସେ ନର୍କରୁ ବାହାରି ଆସିଥିଲେ ମଧ୍ୟ କୁଆଡ଼େ ଯିବେ ଭାବି ପାରିନଥିଲେ। କେବଳ ଚାଲିଥିଲେ। ଦେହରେ ନଥିଲା କିଛି ବି ପୋଷାକ। ସେସବୁ ଖାତିର ନଥିଲା। କେବଳ ସେ ନର୍କଠୁ ଦୂରକୁ ଚାଲିଯିବା ଥିଲା ଲକ୍ଷ୍ୟ। କୌଣସି ଲକ୍ଷ୍ୟ ବିନା ସେମାନେ ଚାଲିଥିଲେ। ଏମିତି ପ୍ରାୟ ୨୦ରୁ ୨୫କିଲୋମିଟର ଚାଲି ଚାଲି ପହଞ୍ଚିଥିଲେ ସୁନ୍ଦରଗଡ଼ ସହରରେ। କେଉଁଠିକୁ ଯିବେ ସେମାନେ ଜାଣିନଥିଲେ, ବାସ୍ ଚାଲିଥିଲେ। ଦେହରେ ସୂତା ଖିଅଟିଏ ବି ନଥିଲା। ଏକଥା ଅନେକ ଦେଖୁଥିଲେ, ହେଲେ କେହି କିଛି କହୁନଥିଲେ। ବିଧାୟିକା ଦେଖାଇଲେ ମଣିଷପଣିଆ। ସେମାନଙ୍କୁ ଉଦ୍ଧାର କରି ପ୍ରଶାସନକୁ ହସ୍ତାନ୍ତର କରିଥିଲେ। ଏବେ ଚାଲିଛି ଖୋଳତାଡ଼। ପୋଲିସ ସବୁ ଜାଣିବା ପରେ ଝାଡ଼ଖଣ୍ଡ ପୋଲିସ ସହ ଯୋଗାଯୋଗ କରିବ। ଅନ୍ୟ ଝିଅମାନଙ୍କୁ ଠାବ କରିବାକୁ ଉଦ୍ୟମ କରାଯିବ ବୋଲି ପୋଲିସର ଜନୈକ ବରିଷ୍ଠ ଅଧିକାରୀ କହିଛନ୍ତି। ଏଠି ପ୍ରଶ୍ନ ଆସୁଛି, ସଂସଦରେ ମହିଳା ବିଲ୍ ଆସୁଛି। ମହିଳା ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କଠାରୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଚିତ୍କାର କରୁଛନ୍ତି। ପୋଲିସର ବଡ଼ପଣ୍ଡାମାନେ ନାରୀ ସୁରକ୍ଷାର ବିଳାପ କରୁଛନ୍ତି। ତଥାପି ଏ ମହିଳାଙ୍କର ଏ ସ୍ଥିତି କାହିଁକି? ମଣିପୁର ଘଟଣା ପରେ ଝାଡ଼ଖଣ୍ଡ ଓଡ଼ିଶା ସୀମାର ଏହି ଘଟଣା ଦେଖାଇ ଦେଉଛି ଦେଶରେ ମହିଳା କେତେ ସୁରକ୍ଷିତ। Bureau report, The Quiver.